ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ବିଶେଷ ରାତି ଭିତରୁ ଆଜି ମଧ୍ୟ ଏକ ବିଶେଷ ରାତ୍ରି, ଏହା ହେଉଛି ହୋଲିର ରାତ୍ରି। ପାପ ଉପରୁ ପୁଣ୍ୟର ବିଜୟ, ଅସତ୍ୟରୁ ସତ୍ୟର ବିଜୟ, ରାକ୍ଷସ ପ୍ରବୃତ୍ତିରୁ ଦୈବୀ ପ୍ରବୃତ୍ତିର ବିଜୟ ତଥା ସମସ୍ତ ମାୟାକୁ ମାୟାପତିଙ୍କ ଦ୍ୱାରା ଧ୍ୱଂସ ହେଇଥିବା ଆଜିର ରାତି, ଅର୍ଥାତ୍ ହୋଲିକା ଦହନର ରାତି। ହୋଲିକା ହିରଣ୍ୟକଶ୍ୟପର ଭଉଣୀ। ଯେତେବେଳେ ହିରଣ୍ୟକଶ୍ୟପ କହିଲା ଯେ ମୋ ପୁଅ ମୋ ପାଇଁ କଣ୍ଟକ ହେଇଯାଇଛି, କାରଣ ମୁଁ ଯେତେ ପାଠ ପଢେଇଲେ ବି ମୋ ପୁଅ ଓଲଟା ପଡୁଛି, କାରଣ ଯେଉଁମାନେ ଆସୁରୀ ପ୍ରବୃତ୍ତି ସେମାନଙ୍କୁ ତ ଈଶ୍ୱର କଥା ଭଲ ଲାଗିବ ନାହିଁ। ତେଣୁ ହିରଣ୍ୟକଶ୍ୟପ କହୁଛେ ଯେ ମୋ ପୁଅ ମୋ ପାଇଁ ଶତ୍ରୁ ହେଇଯାଇଛି, କାରଣ ସେ ମୋ ଶତ୍ରୁ ବିଷ୍ଣୁଙ୍କର ନାମ ଜପ କରୁଛି, ହରିଙ୍କର ନାମ ଜପ କରୁଛି। ପ୍ରହ୍ଲାଦର ଭକ୍ତିରେ ଅତିଷ୍ଠ ହେଇଯାଇଛି ହିରଣ୍ୟକଶ୍ୟପ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଉଣୀକୁ ବୁଝେଇକି ହିରଣ୍ୟକଶ୍ୟପ କହୁଛି ଯେ ମତେ ରକ୍ଷା କର, ମୋ ପୁଅକୁ ଟିକେ ବୁଝେଇ ଦେ, ନହେଲେ ମୋ ପୁଅକୁ ସମାପ୍ତ କରିଦିଏ, କାରଣ ଇଏ କୂଳର ଧ୍ୱଂସକାରୀ କୁଳାଙ୍ଗାର, ଆମ ରାକ୍ଷସ କୂଳ ପାଇଁ ଇଏ ଶୁଭ ନୁହଁ। କାରଣ ଯିଏ ଆମର ଶତ୍ରୁ, ଯେଉଁ ବିଷ୍ଣୁଙ୍କ ଦ୍ୱାରା ରାକ୍ଷସ କୂଳ ଧ୍ୱଂସ ହେଉଛି, ସେଇ ବିଷ୍ଣୁଙ୍କୁ ସେ ଜପ କରୁଛି, ସେଇ ବିଷ୍ଣୁଙ୍କର ସେ ପୂଜା କରୁଛି, ସେ ଜପ ବିଷ୍ଣୁଙ୍କର ଅତି ପ୍ରିୟ ହେଇଯାଇଛି। ହୋଲିକା କହିଲା, ଠିକ ଅଛି ଭାଇ, ମୁଁ ବରଦାନ ପାଇଛି, ଅଗ୍ନି ମତେ ସ୍ପର୍ଶ କରିପାରିବ ନାହିଁ। ତେଣୁ ଆଜିର ରାତିରେ ମୁଁ ଅଗ୍ନିରେ ପ୍ରବେଶ କରିବି ଏବଂ ପ୍ରହ୍ଲାଦକୁ କୋଳରେ ବସାଇ। ମୋର ତ ଅଗ୍ନି କିଛି କରିବ ନାହିଁ, କିନ୍ତୁ ପ୍ରହ୍ଲାଦ ଧ୍ୱଂସ ହେଇଯିବ। ଖୁସି ହେଇଗଲା ହିରଣ୍ୟକଶିପୁ, ଯାହା ହଉ ଶତ୍ରୁକୁ ମାରିବାର ଗୋଟିଏ ବାଟ ମିଳିଗଲା। ଶତ୍ରୁ କିଏ ନା ଭକ୍ତରାଜ ପ୍ରହ୍ଲାଦ। ଯେତେବେଳେ ପଚାରିଛନ୍ତି ରାକ୍ଷସ କୁମାର ମାନେ ପ୍ରହ୍ଲାଦକୁ, ଆମେ ଗୋଟିଏ ଗୁରୁକୁଳରେ ପଢୁଛନ୍ତି, କିନ୍ତୁ ତୁମର ଏତେ ବୁଦ୍ଧି କୋଉଠୁ ଆସୁଛି, ତୁମର ଏତେ ଶାସ୍ତ୍ର ଜ୍ଞାନ କୋଉଠୁ ଆସିଲା? ପ୍ରହ୍ଲାଦ କହୁଛନ୍ତି, ଯେତେବେଳେ ମା କୟାଧୁଙ୍କର ଗର୍ଭରେ ମୁଁ ଥିଲି, ସେତେବେଳେ ନାରଦ ମୁନିଙ୍କ ଆଶ୍ରମରେ ଥିଲି। ତେଣୁ ସଂସ୍କାର ମୋର ଗର୍ଭରୁ ମିଳିଯାଇଛି। ବହୁତ ପଣ୍ଡିତ କଥାକାର ମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି, ଆଜି ଯଦି ଏ କଳିର କରାଳ ଗର୍ଭରେ ଆମର ସନ୍ତାନ ମାନେ ଏତେ ଉଶୃଙ୍ଖଳ, ଏତେ ନୀତିହୀନ ଆଉ ଏତେ ପାଶ୍ଚାତ୍ୟ ଅନୁକରଣ କରିବାର କାରଣ ଏକମାତ୍ର ମାତୃଗର୍ଭ। ମାତୃଗର୍ଭର ସଂସ୍କାର ତାଙ୍କ ପାଖରେ ନାହିଁ। ଯଦି ସେଦିନ ସୁଭଦ୍ରା ର ଗର୍ଭରେ ଅର୍ଜୁନଙ୍କ ଦ୍ୱାରା ବ୍ୟୂହ ରଚନାର ପାଠ ଅଭିମନ୍ୟୁ ଶୁଣିପାରିଲା, ମନେ ରଖିପାରିଲା, ଯଦି ଅଷ୍ଟାବକ୍ର ଋଷି କୋହଳ ଋଷିଙ୍କ ପତ୍ନୀଙ୍କ ଗର୍ଭରୁ ବେଦର ଋଚା ମନେ ରଖିପାରିଲେ, ତାହେଲେ ମାଙ୍କର ସଂସ୍କାର ପିଲାଟି କିପରି ମନେ ନ ରଖିବ? ପ୍ରଥମ ସଂସ୍କାର ମାଙ୍କର ମାତୃଗର୍ଭର ହବା ଆବଶ୍ୟକ। ଯେତେବେଳେ ମାଟି ଗର୍ଭବତୀ ଅଛି, ସେତେବେଳେ ତାଙ୍କୁ କଣ ଶୁଣିବା ଆବଶ୍ୟକ, କଣ କରିବା ଆବଶ୍ୟକ, କିପରି ରହିବା, କିପରି ଖାଇବା, ଏସବୁ ମଧ୍ୟ ଠିକ ହେବା ଆବଶ୍ୟକ। ତା ନହେଲେ ପିଲାଟି ଉପରେ ଯେଉଁ ସଂସ୍କାର ଆସିବ ତାହା କୂଳକୁ କଳଙ୍କ ହେଇଯିବ। ମା କୟାଧୁଙ୍କ ଗର୍ଭରେ ଥିବା ପ୍ରହ୍ଲାଦ ଭକ୍ତ ଶ୍ରେଷ୍ଠ ହେଇଗଲା, କାରଣ ସଂସ୍କାର ସେ ପାଇଲା ମୁନି ଋଷି କୂଳର ସଂସ୍କାର। ଆଜି ହିରଣ୍ୟକଶିପୁ ଚାହିଁଛି ତାର ପୁତ୍ରର ବିନାଶ, କାରଣ ସେ ହରିଭକ୍ତ। ପ୍ରହ୍ଲାଦକୁ ଯେତେବେଳେ ବିଭିନ୍ନ ପ୍ରକାର ଉପାୟରେ ମାରିବାକୁ ଚେଷ୍ଟା କରୁଛି, ପ୍ରହ୍ଲାଦ ଈଶ୍ୱର କୃପାରେ ବଞ୍ଚି ଯାଉଛନ୍ତି। ଆଜି ହୋଲିକା ନେଇକି ଯାଉଛି ପ୍ରହ୍ଲାଦକୁ ମାରିବା ପାଇଁ। ମା କୟାଧୁ କାନ୍ଦୁଛନ୍ତି ଅନ୍ତପୁରରେ ଯେ ଆଜି ହୋଲିକା ତାଙ୍କ ନଣନ୍ଦ ପ୍ରହ୍ଲାଦକୁ କୋଳରେ ବସାଇ ଅଗ୍ନିରେ ଝାସ ଦେଇଦେବେ, ହୋଲିକାର ତ କିଛି ହବ ନାହିଁ, ମୋ ପୁଅର ଆଜି ଶେଷ ସମୟ ହେଇଯିବ। ମାଟି ମନ ବୁଝୁନାହିଁ, କାନ୍ଦୁଛି। ମାଙ୍କ ପାଖରେ ପ୍ରହ୍ଲାଦ କହୁଛି, ମା କାହିଁକି କାନ୍ଦୁଛ? ସବୁର ଦୁଃଖ ହର୍ତ୍ତା ସେ ହରି ଅଛି ତ। मारने वाला है भगवान, बचाने वाला है भगवान, बाल न बांका होता उसका, बाल न बांका होता उसका, जिसका।
रक्षक दया निधान, मारने वाला है भगवान, बचाने वाला है भगवान। ମାରିବା ଲୋକ ସେଇ, ବଞ୍ଚେଇବା ଲୋକ ସେଇ। ହେ ମା, ତୁମେ କାହିଁକି କାନ୍ଦୁଛ? ତୁମେ ମୋ ଗୋଟିଏ ପୁଅ, ମୋ ପାଇଁ କାନ୍ଦୁଛ। ତୁମେ ମୋର ଗୋଟିଏ ମା, କିନ୍ତୁ ସବୁ ମାଙ୍କର ଯିଏ ମା, ସବୁ ବାପାଙ୍କର ଯିଏ ବାପା, ତୁମେବ ମାତା ଚ ପିତା ତୁମେବ, ସେ ସମସ୍ତଙ୍କର ବାପା ମା, ତାକୁ କଣ କଷ୍ଟ ହବନି? ପ୍ରହ୍ଲାଦ ବୁଝେଇ ଦେଇ ମା କୟାଦୁକୁ ଅନ୍ତପୁରରୁ ଆସୁଛନ୍ତି। ଅଗ୍ନିର ପାଇଁ କାଠ ସଜଡ଼ା ହେଇଗଲା ଗୋଟେ ଚିତା ଭଳି, ତା ଭିତରେ ଆସନ ପକେଇ ଦେଇ ବସିଗଲା ହୋଲିକା। ପ୍ରହ୍ଲାଦ ପ୍ରଭୁଙ୍କର ନାମ ସ୍ମରଣ କରି କରି ଆଜି ହୋଲିକା କୋଳରେ ବସି ଯାଇଛି। ହରି ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ। ହରି ଓମ୍ ହରି ଓମ୍ ଜପ କରି ପ୍ରହ୍ଲାଦ ଯେତେବେଳେ ହୋଲିକାର କୋଳରେ ବସି ଯାଇଛି, ଚତୁର୍ପାର୍ଶ୍ୱରେ ପ୍ରହରୀ ମାନେ ସଶସ୍ତ୍ର ହସ୍ତରେ ଜଗିକି ରହିଛନ୍ତି, କାଳେ କିଏ ଦୌଡ଼ିକି ପଳେଇଯିବ। ଅଗ୍ନି ସଂଯୋଗ ହେଲା, ଚତୁର୍ପାର୍ଶ୍ୱରେ ଅଗ୍ନି ହୁ ହୁ ହୋଇ ଜଳି ଉଠିଲା। ଭିତରେ ଖାଲି କଣ୍ଠସ୍ୱର ଶୁଭୁଛି, ହରି ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ। ପ୍ରହ୍ଲାଦ ବୁଝି ଯାଇଛି, ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ସବୁଥିରେ ବିଷ୍ଣୁ ଅଛନ୍ତି। ତେଣୁ ଅଗ୍ନିରେ ଯେତେବେଳେ ବିଷ୍ଣୁ ଅଛନ୍ତି, ମୋ ଭିତରେ କଣ ବିଷ୍ଣୁ ନାହାନ୍ତି? ଅଛନ୍ତି ତ। ତାହେଲେ ସର୍ବତ୍ର ବିଷ୍ଣୁମୟ ହେଲେ କିଏ କାହାକୁ ମାରିବ ଆଉ କିଏ କାହାକୁ ରକ୍ଷା କରିବ? ଉଭୟ ତ ବିଷ୍ଣୁମୟ। ଧୀରେ ଧୀରେ ଅଗ୍ନି ତେଜ ହେଲା। ଯେଉଁ ହୋଲିକାକୁ ଅଗ୍ନି ସ୍ପର୍ଶ କରିପାରେ ନାହିଁ, ଆଜି ସେଇ ହୋଲିକାର ଦେହରେ ଅଗ୍ନି ଜଳୁଛି, ଚିତ୍କାର କରୁଛି, ବଞ୍ଚାଅ ବଞ୍ଚାଅ। ପ୍ରହରୀ ମାନେ, ହିରଣ୍ୟକଶିପୁ ଭାବୁଛି ବୋଧେ ପ୍ରହ୍ଲାଦ ଚିତ୍କାର କରୁଛି। ପ୍ରହ୍ଲାଦ ତ ହରି ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ, ହରି ଓମ୍ ନମଃ ନାରାୟଣ। ଈଶ୍ୱରଙ୍କର କୃପାର ବର୍ଷା ଆଜି ପ୍ରହ୍ଲାଦକୁ ରକ୍ଷା କରୁଛି ଅଗ୍ନି ଭିତରେ। ପ୍ରହ୍ଲାଦଙ୍କର ଚତୁର୍ପାର୍ଶ୍ୱରେ ନାମର ବଳୟ ହେଇଯାଇଛି। ପ୍ରହ୍ଲାଦକୁ ଅଗ୍ନି ସ୍ପର୍ଶ କରିପାରୁନାହିଁ, କାରଣ ଯାହାକୁ ରଖିବେ ଅନନ୍ତ, କିଏ କରିପାରିବ ବଳବନ୍ତ? କିପରି ଧ୍ୱଂସ କରିବ ତାକୁ? ହୋଲିକା ଧୀରେ ଧୀରେ ଜଳି ପାଉଁଶ ହେଇଗଲା ଏବଂ ସେଇ ଦିନ ଠାରୁ ଆଜିର ଦିନକୁ ହୋଲି ପର୍ବ ବୋଲି କରାଗଲା। ଆଉ ସେତେବେଳେ ହୋଲି କଣରେ ଖେଳୁଥିଲେ ଜାଣିଛନ୍ତି? ସେତେବେଳେ ପାଉଁଶରେ ହୋଲି ଖେଳା ଯାଉଥିଲା, ପାଉଁଶରେ। ବନସ୍ପତି ଅର୍ଥାତ୍ କାଠକୁ ପୋଡ଼ି ଦିଆଯାଉଥିଲା, ତାକୁ ପୁରା ପାଉଁଶ ହେଇଯାଉଥିଲା, ସେଥିରେ ଖେଳା ଯାଉଥିଲା। ଆଉ ଭକ୍ତରାଜ ପ୍ରହ୍ଲାଦ କଥା ମନେ ରଖାଯାଉଥିଲା ଏବଂ ହୋଲିକାର ସେଇ ଶରୀର, ଅହଙ୍କାରପୂର୍ଣ୍ଣ ଶରୀର, ଯାହାକି କପଟପୂର୍ଣ୍ଣ ଶରୀର ଧ୍ୱଂସ ହେଇଗଲା, ତାକୁ ମନେ ରଖି ସେ ହୋଲି ପର୍ବ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ସହିତ ଯେତେବେଳେ ରାସ କଲେ ଗୋପୀମାନେ, ଗୋ ଅର୍ଥାତ ଅମୃତ ପାନ କରୁଥିବା ଭକ୍ତମାନେ, ସେମାନେ ପ୍ରେମ ରଙ୍ଗରେ କହ୍ନେଇକୁ ରଙ୍ଗେଇ ଦେଲେ। ସେ ପ୍ରେମ ରଙ୍ଗ କଣ ଥିଲା ନା, ବନସ୍ପତି ଭିତରେ ଯାହା ମିଳୁଥିଲା ସେଥିରେ ସେମାନେ ରଙ୍ଗେଇ ଦଉଥିଲେ କହ୍ନେଇକୁ। କେତେବେଳେ ପୁଷ୍ପରେ ରଙ୍ଗେଇ ଦଉଥିଲେ ତ କେତେବେଳେ ପତ୍ରରେ ରଙ୍ଗେଇ ଦଉଥିଲେ। କିଛି କିଛି ଗୋପାଳୁଣୀ ତ ଏପରି କରୁଥିଲେ, ଭଗବାନ କୃଷ୍ଣଚନ୍ଦ୍ରକୁ ଗୋବରରେ ଲିପି ଦଉଥିଲେ। ଏବଂ କୃଷ୍ଣଚନ୍ଦ୍ର ନାଚୁଥିଲେ। ऐसी लागी लगन मीरा हो गई मगन। ମୀରାକୁ ସେ ରଙ୍ଗ ଲାଗି ଯାଇଥିଲା। वो तो हरि गुण हरि गुण गाने लगी, महलों में पली बन के जोगन चली। ରାଜଉଆସରେ ବିତଉଥିବା ରାଜକୁମାରୀ ସେ ଯୋଗିନୀ ହେଇକି ବୋଲିଲେ, କି ରଙ୍ଗ ସେ ଲାଗିଲା। ଥାଉ ସେ ରଙ୍ଗର କଳା ଠାକୁର, କାଳିଆ ଠାକୁର, ଆମର ବିଶ୍ୱର ନାଥ ଜଗନ୍ନାଥ ସେ ରଙ୍ଗ ମଧ୍ୟ ଲଗାନ୍ତି, କାରଣ ସେ ସବୁ ରଙ୍ଗର ମିଶ୍ରଣ। ଲାଗିଗଲା ରଙ୍ଗ ଯେତେବେଳେ ଦାସିଆ ବାଉରୀକୁ କଣ କହୁଛି, ପେଜ ଥୁଆ ଯାଇଛି, ଶାଗ ଭଜା ତା ଉପରେ ଥୁଆ ହେଇଛି, ସ୍ତ୍ରୀ ରଖିଦେଇଛି ଖାଇବା ପାଇଁ, ଖାଇବ କଣ? ଚାରିପଟରେ ବସି କୀର୍ତ୍ତନ କରୁଛି। ଚାରିପଟରେ କୀର୍ତ୍ତନ କରି କରି କହୁଛି, ନୂଆ ଚାଉଳର ପେଜ ମତେ ଶାଗ ଭଜା, ଶାଗ ନୁହେଁ ସେ ତ ପ୍ରଭୁ ତୁମ ଚକା ଡୋଳା। ଖାଇବି କଣ ପ୍ରଭୁ? ଏ ପେଜ ଭିତରେ ଯୋଉ ଶାଗ ଭଜା ଅଛି, ତୋର ଚକା ଡୋଳା ଦେଖାଯାଉଛି। ଚାରିପଟରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରି କୀର୍ତ୍ତନ କରୁଛି। ଆଉ ସେଥିପାଇଁ ତ ଦାସିଆ ବାଉରୀ ଦେଲା ନଡ଼ିଆ, ଭୁଜ ବଢାଇ ନେଲା କାଳିଆ। ସେଇଥିପାଇଁ ତ ନଡ଼ିଆ ଦେଲା ବୋଲି କାଳିଆ ନେଇଗଲା। ଆଉ ସେ ଭାବ ନଥିଲେ। ଆଜି ଆମର ଆଲୋଚନାର ବିଷୟ ଥିଲା ଭାଗବତ। ପ୍ରଥମ ଶବ୍ଦ ଭ, ଭରୁ ଭାବ। ଆଉ ଭାବ ନଥିଲେ କୁହାଯାଇଛି ରଥରେ ବାମନ, ଆଉ ଦୋଳରେ ଦୋଳ ଗୋବିନ୍ଦ, ଆଉ ଚାପରେ ମଧୁସୂଦନଙ୍କର ଦର୍ଶନ ହେଲେ ପୁନର୍ଜନ୍ମ ହୁଏ ନାହିଁ। ସମସ୍ତେ ତ ଦେଖୁଛନ୍ତି, ଯଦି ପୁନର୍ଜନ୍ମ ନ ହୁଅନ୍ତା ତାହେଲେ ଆଉ ମର୍ତ୍ତ୍ୟମଣ୍ଡଳ ତ ମଣିଷ ସଂଖ୍ୟା କମି ଯାଇଥାନ୍ତେ। ପୁଣି ପୁନର୍ଜନ୍ମ କାହିଁକି ହଉଛି? ସେଦିନ ସେଇଭଳି କଥା ପଡିଥିଲା। ଆମ ପାଖରେ ସେ ଭାବ ନାହିଁ। ଦସ୍ୟୁ ରତ୍ନାକର ମରା ମରା ଓଲଟା ଜପିକି ରାମ ହେଇଗଲା ଏବଂ ବାଲ୍ମୀକି ହେଇଗଲା। ଆମେ 24 ଘଣ୍ଟା ରାମ ରାମ ଜପୁଛନ୍ତି, କାହିଁକି ହଉନାହାନ୍ତି? ନା ଏଇଥିପାଇଁ ଆମର ସେ ଭାବ ନାହିଁ, ସେ ଭାବ ନାହିଁ। ଆମର ଭାବ କଣ ନା ସ୍ୱାର୍ଥର ଭାବ। ଆମର ଭାବ କଣ? ଆମେ କେବେ ବି ମନ୍ଦିରରେ ଯାଇକି ମାଗି ନାହାନ୍ତି ଯେ ହେ ପ୍ରଭୁ, ମତେ ତୁମେ ହିଁ ଆବଶ୍ୟକ, ଏକଥା କେବେ କହିନାହାନ୍ତି। ଏକଥା କହିଛନ୍ତି, ହେ ପ୍ରଭୁ, ମୋ ଦେହ ଭଲ ରହୁ, ମୋ ବେପାର ଭଲ ଚାଲୁ, ମୋ ପୁଅ ଝିଅଙ୍କର ଦେହ ଭଲ ରହୁ। ଆମେ ଏ କଥା ମାଗିଛନ୍ତି, ତାର ପ୍ରକୃତିର ତାର ସ୍ୱାର୍ଥକୁ ଆମେ ମାଗିଛନ୍ତି। ଆମେ ଏ ମାଗିନାହାନ୍ତି, ହେ ପ୍ରଭୁ ତୁମେ ମୋର, ମୁଁ ତୁମର, ଏ କଥା ମାଗି ନାହାନ୍ତି। ମୀରାବାଇଙ୍କର ସ୍ୱାମୀ ଯେତେବେଳେ ମରିଗଲା, ମୀରାବାଇ କୀର୍ତ୍ତନ କରି ନାଚୁଛି, ମୋ ସ୍ୱାମୀ ମରିବ ସମ୍ଭବ ନୁହଁ, ଏ ଶରୀରର ସ୍ୱାମୀ ମରିଗଲା, ମୋର ସ୍ୱାମୀ ତ ଗିରିଧର ଗୋପାଳ, ମୋର କାହିଁ ସ୍ୱାମୀ ମରିବ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ରାଧା ଭାବ ହେଲେ ହିଁ ଆମେ ଠିକ ଢଙ୍ଗରେ ହୋଲି ଖେଳି ପାରିବା। ରାଧା ଓଲଟାଇ ଦେଲେ ଧାରା, ଧାରା ହଉଛି ଭକ୍ତିର ଧାରା, ଭାବର ଧାରା। ଭାଗବତର ପ୍ରଥମ ଶବ୍ଦ ଭ, ଅର୍ଥାତ ଭାବ। ତେଣୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତଙ୍କ ପାଇଁ କେବଳ, ଭାବ ପାଇଁ କେବଳ। ବେଦାନୁଦରତେ ଜଗନିବତେ ଭୂଗଲ ମୁଦ୍ବିବ୍ରତେ ଦୈତ୍ୟଂ ଧାରୟତେ ବଲିଂ ଚଲୟତେ କ୍ଷେତ୍ରଂ ଖୈବଂ କୁର୍ବତେ ବନତଂ ଜାୟତେ ଅଲଙ୍କଲୟତେ କାରୁଣ୍ୟ ମାତନ୍ନତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ। ଆଜି ସ୍ୱୟଂ କୃଷ୍ଣଚନ୍ଦ୍ର ରାଧାଙ୍କ ସହିତ ଦୁଆରେ ଦୁଆରେ ବୁଲୁଛନ୍ତି, କାହିଁକି? ଭୋଗ ଖାଇବା ପାଇଁ। ଆଜି ଆମେ ଡାକି ଦଉଛନ୍ତି ଠାକୁରଙ୍କୁ, ନିମନ୍ତ୍ରଣ କରୁଛନ୍ତି, ଠାକୁର ଆମ ଦୁଆରୁ ଆସି ବସି ଯାଉଛନ୍ତି, ଆମେ ଭୋଗ ଦଉଛନ୍ତି, ଯାହା ଖାଉଛନ୍ତି। କଣ ପାଇଁ ନା ସେ ଭାବ ଦେଖିବା ପାଇଁ ଆସୁଛନ୍ତି। ପ୍ରକୃତରେ ଏ ଭକ୍ତଙ୍କର ଭାବ କେତେ? ଯାହାର ଯାହା ଭାବ ଦେଖି ନାମ ମୁଁ ଦିଅ ସଳଖି। ଭାବ ଥିଲେ ସିନା। ନହେଲେ କିପରି ମୁକ୍ତି ହବ? ଶୁଷ୍କ ବେଦାନ୍ତ, ଶୁଷ୍କ ଶାସ୍ତ୍ର। ଯେତେବେଳେ ବ୍ୟାସଦେବ ଶାସ୍ତ୍ର ପୁରାଣ ଲେଖି ସାରିଲା ପରେ ତାଙ୍କ ପାଖରେ ଭାବ ନଥିଲା, ଶୁଷ୍କ ହୃଦୟରେ ବହୁତ ବ୍ୟଥିତ ହେଲେ। ନାରଦ ଦେବର୍ଷି ନାରଦଙ୍କୁ କହିଲେ, ମୁଁ ଶାନ୍ତି ପାଉନାହିଁ। ଦେବର୍ଷି ନାରଦ କହିଲେ, 18,000 ମହାପୁରାଣ ଲେଖିଲେ, ଆହୁରି ଶାନ୍ତି ପାଇଲେନି କାହିଁକି? ନା ଶାନ୍ତି ପାଇଁ ଭାବ ଦରକାର। ତେଣୁ ଭାଗବତ ଲେଖ, ଭାଗବତ। ବ୍ୟାସଦେବ ଭାଗବତ ଲେଖିଦେଲେ। ତାଙ୍କର ଜଣେ ଶିଷ୍ୟ ଭାଗବତ ପଢୁଛି। ଶୁକ ମହାମୁନି ଜଙ୍ଗଲରେ ବୁଲୁ ବୁଲୁ ତାଙ୍କ କାନରେ ପଡିଲା, ଆରେ ବହୁତ ସୁନ୍ଦର ଲାଗୁଛି, କୁହେ ଇଏ କଣ? ନା ଭାଗବତ। କିଏ ଲେଖିଛନ୍ତି? ନା ତୁମ ପିତା ବ୍ୟାସଦେବ ଲେଖିଛନ୍ତି। ଦୌଡ଼ି ଗଲେ ପିତାଙ୍କ ପାଖକୁ, ପୁଣି ଭାଗବତ ପିତାଙ୍କ ପାଖରୁ ଅଧ୍ୟୟନ କଲେ। ଯେ ଆଜନ୍ମ ବ୍ରହ୍ମଚାରୀ, ସେ ମଧ୍ୟ ଭାବ ଭଗିନୀରେ, ଅର୍ଥାତ୍ ଭାବରେ ଉଦ୍ବିଗ୍ନ ହେଇ ବହୁତ ସୁନ୍ଦର ଭାବରେ ରାଜା ପରୀକ୍ଷିତଙ୍କୁ କହିଲେ, 7 ଦିନ କାଳ ବସେଇ। ତାହା ହିଁ ସତ୍ସଙ୍ଗ ହେଲା, ତାହା ହିଁ କୀର୍ତ୍ତନ ହେଲା, ଯାହାର ନାମ ହେଲା ବ୍ୟାସୀୟ କୀର୍ତ୍ତନ, ବ୍ୟାସ ପଦ୍ଧତି କୀର୍ତ୍ତନ, ଈଶ୍ୱରଙ୍କର ନାମ ଗୁଣଗାନ। ଜଣେ କହିବ ଆଉ ସମସ୍ତେ ଶୁଣିବେ। ସେ ନାମ ଗାନ ହେଲା କିପରି? ସୁତ ମହାମୁନି କହିଲେ, ସନକାଦି ଋଷିମାନେ ଶୁଣିଲେ। ଶୁକ ମହାମୁନି କହିଲେ, ରାଜା ପରୀକ୍ଷିତଙ୍କ ସହିତ ଅନ୍ୟ ଋଷିମାନେ ଶୁଣିଲେ। ସେଠି ଈଶ୍ୱର କହିଲେ, ମା ପାର୍ବତୀ ଶୁଣିଲେ। ତେଣୁ ଜଣେ କହୁଛି, ବକ୍ତା ହେଉଛି ଜଣେ ଶ୍ରୋତା ହେଉଛି। ଆଉ ଉଭୟଙ୍କର ଗତି ଏକ ହଉଛି। ଶ୍ରୋତା ବକ୍ତା ଏକ ଗତି। ଶୁଣିବା ବାଲାର ଯୋଉ ମୁକ୍ତି, କହିବା ବାଲାର ମଧ୍ୟ ସେଇ ମୁକ୍ତି। କାରଣ ଉଭୟ ହରିଙ୍କର କଥା କହୁଛନ୍ତି, ହରିଙ୍କର ଗୁଣଗାନ କରୁଛନ୍ତି। ତେଣୁ ସେ ଭାବର ରଙ୍ଗ ସମସ୍ତଙ୍କୁ ଲାଗିଯାଉ, ଈଶ୍ୱରଙ୍କର ଭାବପୂର୍ଣ୍ଣ ଭକ୍ତି ରଙ୍ଗ ସମସ୍ତଙ୍କୁ ରଙ୍ଗେଇ ଦଉ, ସେ ଭାବନା ରଖି ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ହୋଲି ପର୍ବକୁ, ଆଜିର ପୂର୍ଣ୍ଣମୀକୁ। ଆଜିର ପୂର୍ଣ୍ଣମୀରେ ରାତ୍ରିର ଜାଗରଣ ବହୁତ ପୁଣ୍ୟଦାୟୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ଯଂ ବିଦ୍ୟାତ୍ ଦୁଃଖ ସଂଯୋଗ ବିୟୋଗଂ ଯୋଗ ସଂଜ୍ଞିତଂ ସ ନିଶ୍ଚୟେନ ଯୋକ୍ତବ୍ୟ ଯୋଗ ନିବର୍ଣ୍ଣ ଚେତସା। ଯାହା ଦୁଃଖ ରୂପକ ସଂସାରର ସଂଯୋଗରୁ ରହିତ ତଥା ଯାହାର ନାମ ଯୋଗ ତଥା ଜାଣିବା ଆବଶ୍ୟକ। କ୍ଷୁଣ୍ଣ ନୋହି ଅର୍ଥାତ୍ ଧୈର୍ଯ୍ୟ ଉତ୍ସାହଯୁକ୍ତ ଚିତ୍ତରେ ନିଶ୍ଚୟ ପୂର୍ବକ ସେଇ ଯୋଗ ସାଧନା କରିବା କର୍ତ୍ତବ୍ୟ। ଅର୍ଥାତ୍ ଯାହା ଦୁଃଖ ରୂପକ ସଂସାରର ସଂଯୋଗରୁ ରହିତ ତଥା ଯାହାର ନାମ ଯୋଗ ତାହା ଜାଣିବା ଆବଶ୍ୟକ। କ୍ଷୁଣ୍ଣ ନ ହୋଇ ଅର୍ଥାତ୍ ଧୈର୍ଯ୍ୟ ଉତ୍ସାହଯୁକ୍ତ ଚିତ୍ତରେ ନିଶ୍ଚୟ ପୂର୍ବକ ସେଇ ଯୋଗ ସାଧନା କରିବା ଆବଶ୍ୟକ। ଅର୍ଥାତ୍ ଯେଉଁମାନେ ଦୁଃଖ ରୂପକ ସଂସାର ସାଗରରୁ ସଂଯୋଗରୁ ରହିତ ଅଛନ୍ତି ତଥା ଯାହାର ନାମ ଯୋଗ ତାହା ଜାଣିବା ଆବଶ୍ୟକ। କ୍ଷୁଣ୍ଣ ନ ହୋଇ ଅର୍ଥାତ୍ ଧୈର୍ଯ୍ୟ ଏବଂ ଉତ୍ସାହ ଚିତ୍ତରେ ନିଶ୍ଚୟ ପୂର୍ବକ ସେଇ ଯୋଗ ସାଧନା କରିବା କର୍ତ୍ତବ୍ୟ। ସଂକଳ୍ପ ପ୍ରଭବାନ କାମଂ ତ୍ୟକ୍ତ୍ୱା ସର୍ବମଶେଷତଃ ମନସେନ୍ଦ୍ରିୟ ଗ୍ରାମଂ ବିନିୟମ୍ୟ ସମନ୍ତତଃ। ଅର୍ଥାତ୍ ସଂକଳ୍ପରୁ ଉତ୍ପନ୍ନ ହେଉଥିବା ସକଳ କାମନା ନିଶେଷ ରୂପେ ତ୍ୟାଗ କରି ସମସ୍ତ ଇନ୍ଦ୍ରିୟକୁ ସବୁ ଦିଗରୁ ଭଲ ଭାବେ ମନ ଦ୍ୱାରା ନିରୋଧ କରି। କହୁଛନ୍ତି ଭଗବାନ ଯେ ସଂକଳ୍ପରୁ ଉତ୍ପନ୍ନ ହେଉଥିବା କାମନା, ଯାହା ଆମ ମନ ଭିତରେ ସଂକଳ୍ପ ଆସେ, ସେ ସଂକଳ୍ପରୁ ଯେଉଁ କାମନା ସୃଷ୍ଟି ହୁଏ ତାହାକୁ ତ୍ୟାଗ କରି ଆଉ ସମସ୍ତ ଇନ୍ଦ୍ରିୟକୁ ସବୁ ଦିଗରୁ ଭଲ ଭାବରେ ମନ ଦ୍ୱାରା ନିରୋଧ କରି ରହିବା ଆବଶ୍ୟକ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆମେ ଭାଗବତ ମହାପୁରାଣରେ ଶୁଣୁଛନ୍ତି ବୃତ୍ତାସୁରର ଜନ୍ମ। ବୃତ୍ତାସୁର ଚିତ୍ରକେତୁ ନାମକ ରାଜା, ତାଙ୍କର ସନ୍ତାନ ହେଉନଥିଲା, ବହୁତ ରାଣୀ ଥିଲେ। ଅଙ୍ଗିରସ ଆଉ ଦେବର୍ଷି ନାରଦ ଆସି ତାଙ୍କୁ ଚରୁ ଦେଇଥିଲେ। ମହାରାଣୀ ଖାଇବା ଫଳରେ ଗୋଟିଏ ପୁତ୍ର ହେଇଥିଲା, କିନ୍ତୁ ସଉତୁଣୀ ମାନେ ମିଶି ତାକୁ ଗରଳ ଦେଇ ବିଷ ଦେଇ ମାରି ଦେଇଛନ୍ତି ଏବଂ ପୁତ୍ରର ବିଳାପ କରୁଛନ୍ତି ଚିତ୍ରକେତୁ। ସେଇ ସମୟରେ ଦେବର୍ଷି ନାରଦ ଆଉ ଅଙ୍ଗିରସ ଆସି ପହଞ୍ଚିଛନ୍ତି। ଆଗକୁ ଶୁଣିବା। ଶୁକମହାମୁନି କହୁଛନ୍ତି, ଶୁଣ ସାନନ୍ଦେ କୁରୁ ଶ୍ରେଷ୍ଠ, ସେ ପୁତ୍ର ମୃତର ନିକଟ। ଶୋକରେ ଜ୍ଞାନ ଭ୍ରଷ୍ଟ ହୋଇ ଚିତ୍ରକେତୁ ପଡ଼ିଅଛଇ। ଅଙ୍ଗିରା ନାରଦ ଏ ଦୁଇ ମିଳିଲେ ତାର ପାଶେ ଯାଇ। ଉତ୍ତମ ବାକ୍ୟମାନ କହି ବୁଝୁଅଛନ୍ତି ରାଜା ଚାହିଁ। ଚିତ୍ରକେତୁ ନୃପବର ତୁମ୍ଭେ ଯା ପାଇଁ ଶୋକ କର, ତୋର ଏ କିସ ଅଟଇ ତୁଇ ଏହାର କିବା ହୋଇ। ଚିତ୍ରକେତୁ କାନ୍ଦୁଛି ପୁଅର ମରଣରେ। ଅଙ୍ଗିରସ ଆଉ ଦେବର୍ଷି ନାରଦ କହୁଛନ୍ତି, ତୁ କାହିଁକି କାନ୍ଦୁଛୁ? ଇଏ ତୋର କିଏ? ଏ ଯିବା ଆସିବା ସମୟରେ ସମସ୍ତେ ବାଟୋଇ ଭଳି କଥାବାର୍ତ୍ତା ହୁଅନ୍ତି, ଗୋଟେ ଜାଗାରେ ବସି ଯାଆନ୍ତି।
ଯେଝା ଯେଝା ରାସ୍ତାରେ ଚାଲି ଯାଆନ୍ତି। ଏ ସଂସାର ମଧ୍ୟ ସେହିପରି ଗୋଟିଏ ଚାରିପଟକୁ ରାସ୍ତା ଥିବା ଛକି। ତୋହର ସୁତ ପୂର୍ବେ ହି ତୁ ପିତା କେତେ ଜନ୍ମ ହୋଇ। ଇଏ ତୋର ପୁଅ ଏବେ ହେଇଥିଲା, ତୁ ତାର କେତେ ଥର ପୁଅ ହେଇଥିବୁ, କାରଣ ସିଏ ବି ତୋର କେତେ ଥର ପିତା ହେଇଥିଲା ଆଉ ସିଏ ତୋର ପୁଅ ହେଇକି ଆସିଥିଲା। ଏହିପରି ଭାବରେ ଚଲାଚଲିର ମେଳା ଏ ସଂସାର। ଏବେ ତୁମର ସୁତ ଏଇ ସଂସାର ମାୟା ଅଟଇ, ଯେସନେ ନଦୀ ସ୍ରୋତ ଜଳେ ବାଲୁକାର ନ ରହେ ନିଶ୍ଚଳେ, ସଂଯୋଗ ବିଯୋଗ ହୁଅଇ ବାଲୁକା ଭାସି ଯାଉଥାଇ, ତେସନେ ପ୍ରାଣୀ ଯଥା କାଳେ ଆସଇ ଯାଇ କର୍ମ ବଳେ, ବୀଜରୁ ବୀଜ ହୋଇ ନୋହି ପ୍ରାଣୀ ତେମନ୍ତ ଅଟଇ, ଈଶ୍ୱର ମାୟାରେ ଜଗତ ଉତ୍ପତ୍ତି ନାଶ ସର୍ବଭୂତ, ଆମ୍ବେ ବା ତୁମ୍ବେ ଆଦି ଯେତେ ଚର ଚରଙ୍କ ସହିତେ, ଜନ୍ମ ମରଣ ଆଗ ପଛ ହୁଅଇ ଦେଖ ତୁ ପ୍ରତ୍ୟକ୍ଷ, ଭୂତରେ କରିଣ ଈଶ୍ୱର ଜନ୍ମାଇ ଅଖିଳ ସଂସାର। ଏହିପରି ଉତ୍ତମ ବାକ୍ୟ ବିପ୍ରଙ୍କର ଶୁଣି ଆଶ୍ୱସ୍ତ ନୃପବର, ମଳିନ ମୁଖ ଆପଣାର ପୋଛିଣ କହି ମଧୁର। ଏହିପରି ବିପ୍ରମାନେ ଜ୍ଞାନୀ ମାନଙ୍କର ବଚନ ଶୁଣି ଚିତ୍ରକେତୁର ଜ୍ଞାନ ଉଦୟ ହେଇଛି। ଚିତ୍ରକେତୁ କହୁଛି କଣ? କେ ତୁମେ ଦୁଇ ମହାଜନ ଅଶେଷ ଜ୍ଞାନେ ପରିପୂର୍ଣ୍ଣ। ସେ ମାନେ ଛଦ୍ମବେଶରେ ଅଛନ୍ତି, କାରଣ କାଳେ ଚିତ୍ରକେତୁ ରାଗିଯିବ। ଏଇ ଦୁଇ ବ୍ରାହ୍ମଣ ଦେଇକି ଯାଇଥିଲେ ଚରୁ, ପୁଣି ସେ ମୃତ ପୁତ୍ର ହେଇଗଲା, ତେଣୁ ରାଗି ସେଥିପାଇଁ ଛଦ୍ମବେଶରେ ଅଛନ୍ତି। ତେଣୁ ପଚାରୁଛି, ତୁମେ କୁହ ହେ ବିପ୍ର, ହେ ବ୍ରାହ୍ମଣ, ତୁମେ ଦୁଇ ଜଣ କିଏ? ଜ୍ଞାନୀ ମାନଙ୍କ ମଧ୍ୟେ ତୁମେ ବର, ଅବଧୂତ ବେଶ ତୁମର। ଅବଧୂତ ବେଶରେ ଅଛ, ଜ୍ଞାନୀ ଭଳି ଦେଖାଯାଉଛ, କୁହ ତୁମେ କେ ତୁମେ ଦୁଇ ସିଦ୍ଧ କୁହ, ଜ୍ଞାନ ଦୀପକୁ ମତେ ଦିଅ, ମୋର ଜ୍ଞାନ ଦୀପକୁ ଜଳେଇ ଦିଅ। ତୁମେ କିଏ ସିଦ୍ଧ, ହେ ସିଦ୍ଧ କୁହ। ସେଇ ସମୟରେ ଅଙ୍ଗିରା ଋଷି କହୁଛନ୍ତି, ହେ ଚିତ୍ରକେତୁ ତୁନୁ ପବର, ମୁହିଁ ଦେଇଥିଲି ଏ କୁମାର, ମୁଁ ଏ କୁମାର ତତେ ଦେଇକି ଯାଇଥିଲି। ଅଙ୍ଗିରା ନାମଟି ମୋହର, ଏ ଦେଖ ବ୍ରହ୍ମାଙ୍କ କୁମାର, ମୋ ନାଁ ଅଙ୍ଗିରା, ଏ ବ୍ରହ୍ମାଙ୍କ କୁମାର ହଉଛି କିଏ? ଦେବର୍ଷି ନାରଦ। ପରମ ବିଷ୍ଣୁ ଭକ୍ତ ଏହି ନାରଦ ବୋଲି ଯାକୁ କହି, ଦୁସ୍ତର ଶୋକେ ମଗ୍ନ ତୋର ଦେଖିଲୁ ଯୌ ନୃପବର, ତୋହର ଯୋଗ ଏ ନୁହେଁ ଏହା ବିଚାରି ଆମ୍ଭେ ଦୁଇ, ତୋହର ଅନୁଗ୍ରହ କରି ଅଇଲୁ ଶୁଣ ଦଣ୍ଡଧାରୀ। ବ୍ରାହ୍ମଣ ବିଷ୍ଣୁ ଭକ୍ତ ହେଉ ଶୋକେ ନ ବୁଡ଼ ମହାବାହୁ, ପୂର୍ବେ ତ ଗୃହେ ଆସିଥିଲି ପରମ ଜ୍ଞାନ ଦେବୀ ବୋଲି, ପୁତ୍ର ବିଷୟ ମନ ତୋର ଜାଣି ନ ଦେଲି ମୁଁ ପୁତ୍ର ବର, ଏବେ ତୁ ପୁତ୍ର ଶୋକ ବର ଅନୁଭବିଲୁ ନୃପବର। ଏ ରାଜା ଚିତ୍ରକେତୁକୁ କହୁଛନ୍ତି ଅଙ୍ଗିରସ, ପୂର୍ବରେ ଆମେ ଆସିଥିଲୁ ଦୁଇ ଜଣ, ତୁମକୁ ବରଦାନ ଦେଇଥାନ୍ତୁ, ମୁକ୍ତିଦାନ ଦେଇଥାନ୍ତୁ। ଯେତେବେଳେ ତୁମକୁ ଦେଖିଲୁ ଯେ ପୁତ୍ର ସ୍ନେହରେ ପଡିଛ, ଅର୍ଥାତ୍ ପୁଅ ପାଇଁ ପାଗଳ ହଉଛ, କେବଳ ମନ ତୁମର ପୁଅ ପାଇବା ପାଇଁ, ତେଣୁ ତୁମକୁ ପୁଅ ଗୋଟେ ଦେଇକି ତାକୁ ବୁଝେଇଦେଲୁ ଯେ ପୁଅ ପାଇବା କେତେ କଷ୍ଟ। ଖାଲି ପୁଅ ଜନ୍ମ ହେବା କଷ୍ଟ ନୁହଁ, ଜନ୍ମ ହେଲା କିପରି ବଢିବ କଷ୍ଟ, କିପରି ପଢିବ କଷ୍ଟ, କିପରି ଚାକିରି ପାଇବ କଷ୍ଟ, କିପରି ବିବାହ କରିବ କଷ୍ଟ, ତାର ପିଲାପିଲି ହେଲା କି ନହେଲା କଷ୍ଟ, ଆଉ ଶେଷରେ ସେ ତୁମକୁ ମାନିବ ନାହିଁ କଷ୍ଟ। ଏଇଭଳି ବହୁତ ଯନ୍ତ୍ର କଷ୍ଟ ଯନ୍ତ୍ରଣା ପାଇବ। ତେଣୁ ତା ପୂର୍ବରୁ ପୁତ୍ର କଷ୍ଟ ତୁମକୁ ଦେଖେଇଦେଲୁ, ଅର୍ଥାତ୍ ତୁମର ମୋହ ନଷ୍ଟ କରିଦେଲୁ, ପୁତ୍ର ମୋହ ତୁମର ନଷ୍ଟ କରିଦେଲୁ। ଏବେ ତୁ ପୁତ୍ର ଶୋକ ଭର ଅନୁଭବିଲୁ ନୃପବର। ଏବେ ଜାଣିଲୁ ତ କିପରି ପୁଅର ମୋହରେ ତୁ କେତେ କଷ୍ଟ ପାଉଛୁ। ଐଶ୍ୱର୍ଯ୍ୟ ଦାରା ଗୃହ ଧନ ମୃତ ମ୍ୟାତ ପ୍ରିୟଜନ, ବିଷୟ ରାଜ୍ୟ ସୈନ୍ୟ କୋଷ ଆତ୍ମପୂରଣେ ନୁହେଁ ତୋଷ। ହେ ରାଜା, ଐଶ୍ୱର୍ଯ୍ୟ ଧନ ରାଜ୍ୟ ସୈନ୍ୟ ପୁତ୍ର ଦାରା ସବୁ ମିଳିଗଲେ ମଧ୍ୟ ଆତ୍ମା ସନ୍ତୋଷ ହେବ ନାହିଁ, କାରଣ ଏ ସବୁ କୁଟାଖିଅ ଭଳି ବଢି ପାଣିରେ ଭାସିଗଲା ଭଳି ମାୟା। ଏ ସର୍ବ ଶୋକ ମୋହ କର ଭୟ ଉଦ୍ବେଗର ଘର। ଏ ସବୁ ଶୋକ ମୋହ ଭୟର ଘର। କର୍ମକୁ ଧ୍ୟାଇ ଯେଉଁ ଜନ କରଇ ନାନା କର୍ମ ମାନ, ଏଇ କାରଣୁ ହେ ରାଜନ ଆପଣେ ସ୍ୱସ୍ଥ କର ମନ। ଏ ବିଶ୍ୱ ସ୍ୱଭାବେ ଅସାର, ଦେହର ଗତିକୁ ବିଚାର, ଶୋକକୁ ତେଜି ନୃପବର, ଆତ୍ମା ମନକୁ ସ୍ଥିର କର, ଆତ୍ମା ମନକୁ ସ୍ଥିର କର। ନାରଦ କହୁଛନ୍ତି, ଏ ଯେ ମୋହର ମନ୍ତ୍ର ଦୀକ୍ଷା, ସୂଚି କହିଣ କର ଶିକ୍ଷା। ଏ ବିଦ୍ୟା ଧରି 7 ଦିନ ଦେଖିବୁ ପ୍ରଭୁ ସଂକର୍ଷଣ। ପଦ ପଙ୍କଜଟି ଯାହାର ଆଶ୍ରୟ କରିଣ ଶଙ୍କର, ସର୍ବ ବିଷୟକୁ ଛାଡ଼ିଲେ ତକ୍ଷଣେ ସେ ପାଦ ପଦ ଲଭିଲେ। ତୁମ୍ଭେ ବିଦ୍ୟାର ପ୍ରସାଦେ ତା ଲଭିବ ପ୍ରମାଦେ। ବୋଲଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। ଚିତ୍ରକେତୁ ଶୋକ ଖଣ୍ଡନ ସୁଜନେ ଏଣେ ଦିଅ ମନ, ତୁମର ତାପ କ୍ଷୟ ଯାଉ ଶରଣ ପଶ ମହାବାହୁ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ସନ୍ତାନ ନାମ ପଞ୍ଚଦଶ ଅଧ୍ୟାୟ। ଏହିପରି ଭାବରେ ଚିତ୍ରକେତୁକୁ ପୁତ୍ର ଶୋକରୁ ମୁକ୍ତ କରିବା ପାଇଁ ବୁଝଉଛନ୍ତି ଦେବର୍ଷି ନାରଦ ଆଉ ଋଷି ଅଙ୍ଗିରା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆମେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହୋଲିର ଶୁଭକାମନା। ସମସ୍ତଙ୍କୁ ଅନୁରୋଧ, ଏଇ ଯୋଉ ହୋଲିରେ ପିଲାମାନେ ରଙ୍ଗ ମାରୁଛନ୍ତି ବା ହୋଲିରେ ରଙ୍ଗ ବ୍ୟବହାର କରୁଛନ୍ତି, ସେ ରଙ୍ଗ ସାତ୍ବିକ ହେଉ, ପ୍ରାକୃତିକ ହେଉ, କୌଣସି କୃତ୍ରିମ ଏବଂ ଶରୀର ନଷ୍ଟକାରୀ ରଙ୍ଗ ନ ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ।